ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନ୍ୟୁଜ୍ ଫ୍ୟୁଜର ଆଉ ଏକ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ କରୁଛି ମୁଁ ବ୍ରଜ ସୁବୁଦ୍ଧି। ଆରେ ଆରେ, ମତେ ଦେଖି ଆପଣ ଚମକି ପଡ଼ିଲେ କି? ଆରେ ହୁର୍ସି ଭାଇଙ୍କ ଦେହ ଆଜି ଭଲ ନାହିଁ ତ, ସେଇଥିପାଇଁ ମତେ କରାଯାଇଛି ୟୁଜ୍। ତାଙ୍କ ବଦଳରେ ମୁଁ ଆଜି କରିବି ଫ୍ୟୁଜ୍। କ'ଣ ଫ୍ୟୁଜ୍? ଆରେ ଫ୍ୟୁଜ୍ ହେଡଲାଇନ୍ ଦେଖନ୍ତୁ। ନେତାଙ୍କ ରିଷ୍ଟ ଖଣ୍ଡନ ପୂଜା, ବିଜୟୀ ନେତାଙ୍କ ବାଣ ରୋଷଣୀ, ସାଇକେଲରେ ହର୍ଷବର୍ଦ୍ଧନ, ଡ୍ରେସ୍ ଗୋଟେ କଷ୍ଟମର ଦୁଇ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜିର ଏପିସୋଡ ବାଣ ରୋଷଣୀରୁ ଆରମ୍ଭ କରିବା। ହେ ଭାଇ, ଏ ଆମ ପାଟିରୁ କଥାଟା ବାହାରୁ ବାହାରୁ କ'ଣ ଇଆଡ଼େ ଆକାଶ ପୁରା ଆଲୁଅ ହେଇଗଲାଣି। ଆରେ କି ବାଣ କିରେ, ଆକାଶଟା ପୁରା କ'ଣ ଛିନଛତ୍ର ହେଇଯାଉଛି। ହେଇ ମୋ ବ୍ୟାଣ୍ଡ ବାଜା ବାଜିଲାଣି। ଆଉ ଦୃଶ୍ୟ ଦେଖି ଲାଗୁଛି କୋଉ ଖାନଦାନିଆ ବର ଗୋଟେ ଆଉଛି ବୋଧେ। ଆଉ ସେଇଥିଲାଗି ଏତେ ରୋଷଣୀ। ଆଉ ବନ୍ଧୁ, ଖାନଦାନିଆ ବର ନୁହେଁ ବା, ଖାନଦାନିଆ ନେତା, ମାନେ ନିର୍ବାଚନ ଜିତିଥିବା ନେତା ଆଉଛନ୍ତି। ସେଇଥିପାଇଁ ଏମନ୍ତ ଆଡମ୍ବର। ନା ଆଡମ୍ବର ନୁହେଁ ଆଜ୍ଞା, ମହା ଆଡମ୍ବର। ହେ ଭାଇ, ହେ ନେତା କିଏ ପୁଣି ଦେଖିଲେଣି ନା ନାଇଁ ମ? ଆମ କଟକ ସାଂସଦ ଭର୍ତ୍ତୃହରି ବାବୁ ହୋ, ସାଙ୍ଗରେ ପୁଣି ଆମ ବଡ଼ମ୍ବା ନରସିଂହପୁର ଏମଏଲଏ ଦେବୀ ମିଶ୍ର ସାର୍। ଯାହା କହ ଭାଇ, ଇଏ ପୁରା ଖାନଦାନିଆ ନେତା। ଏ ଭର୍ତ୍ତୃହରି ବାବୁଙ୍କୁ ଦେଖୁନା, ଏ ତାଙ୍କ ସାଙ୍ଗରୁ ସବୁ ଏମପି କିଏ କୁଆଡେ ଗଲେଣି। ହେଲେ ଭର୍ତ୍ତୃହରି ବାବୁ ଆମର ଯୋଉଠିକି ସେଇଠି, ମାନେ ନା ଟିକଟ କଟୁଛି ନା ଭୋଟ କଟୁଛି। ଏ କଣ କହିଲେ, ଦେବୀ ଭାଇନାଙ୍କ ଖାନଦାନୀ ବିଷୟରେ ଶୁଣିବେ? ଏ ଭାଇ, ସେଇଟା ପରେ କହିବୁ, ଆଗ ସିଧା ଦିଲ୍ଲୀ ଚାଲନ୍ତୁ। ସେଠି ଆମର ନୂଆ କେନ୍ଦ୍ରମନ୍ତ୍ରୀ ମାନେ ପୁରା ଦାୟିତ୍ୱ ଗ୍ରହଣ କରିବେ।
चांदी की साइकिल सोने की सीट, आओ चले डार्लिंग चले डबल सीट।
ଆରେ ରହିଲେ ରହିଲେ, ଇଆଡୁ କଣ କିଏ ଶହେ ଶହେରେ କଣ ସାଇକେଲ ଚଲେଇଲେଣି? ଅବଶ୍ୟ ସାରଙ୍କ ଗେଟଅପ୍ ଆଉ ସାରଙ୍କ ସାଇକେଲ ଆଉ ସାରଙ୍କ ସାଇକେଲ ଚଲା ଷ୍ଟାଇଲ ଆଉ ସବୁ ଗୁଡାକ ତ କଣ ଅର୍ଖ ନୂଆ ନୂଆ ଲାଗୁଛି। ଦେଖୁନାହାନ୍ତି, ତା ପୁରା ଫିନ୍ ଫିନ୍ ମାରୁଛି। ବନ୍ଧୁ, ଏ ସାଇକେଲିଆ ଯାଇ ତାଇଆ ସାଇକେଲିଆ ନୁହନ୍ତି, ଇଏ ହେଲେ ଆମ ନୂଆ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କଣ କଲୁ ରେ ଭାଇନ କିରେ, ଶେଷରେ କି ବେଳା ପଇଲା ଯେ କେନ୍ଦ୍ରମନ୍ତ୍ରୀ ସାଇକେଲରେ ଅଫିସ ଗଲେ? ନାଇଁ ନାଇଁ ବନ୍ଧୁ, ଆପଣ ଅନ୍ୟଥା ଭାବନ୍ତୁ ନାହିଁ। କିଏ ଆମର ଏଠି ପେଟ୍ରୋଲ କମ ନା କଣ? କଥାଟା ହେଲା, ଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଫିଟ୍ ନ ରହିବେ, ଦେଶରୁ ରୋଗ ବ୍ୟାଧି କେମିତି ହଟେଇବେ? ତେଣୁ ସାଇକେଲରେ ଆସି ହର୍ଷବର୍ଦ୍ଧନ ସାରେ ଆମର ସେଇ ଫିଟନେସ୍ ଟେଷ୍ଟ ଦଉଛନ୍ତି। କଣ କହିଲେ ସାର୍, ଆମର ପାସ୍ କଲେ କି ନାହିଁ? ଭାଇ, ସାର୍ ଆମର ପାସ୍ କି ଫେଲ ସେ କଥା ପରେ ଜାଣିବେ। ଏବେ ଗୃହ ପ୍ରବେଶ କଲେଣି ଆଜ୍ଞା, ସେ ଦୃଶ୍ୟ ଦେଖନ୍ତୁ ନା। ବାସ୍, ପୁଷ୍ପଗୁଚ୍ଛ ସହ ସ୍ୱାଗତ। ୟା ପରେ କଣ? ୟା ପରେ କାମ। ଆଉ ସାର୍ ଆମର ସିଟ୍ ଧରୁ ଧରୁ ସେକ୍ରେଟାରୀ ସାର୍ କଣ ଫାଇଲ ଆଣିକି କାମରେ ଲଗେଇଦେଲେଣି। ହଁ, ସାର୍ ବି ଆମର ମନ ଧ୍ୟାନ ଦେଇ ଫାଇଲ ଚାଷ କଲେଣି। କଣ କହିଲୁ ଭାଇନ, ପାଟି ଆମ୍ବିଳା ହେଇଗଲା? ଆରେ ଭାଇନା, ଏଠି ହେ ମିଠା ପିଠା ଆଉ ଖୋଜ ନା, ଯୋଉଠି ମିଠା ମିଳିବ ସେଠିକି ଚାଲ। ଟିକେ ରହିଲେ ରହିଲେ, ଇଆଡେ କଣ ଧୁମ ମନ୍ତ୍ର ଫନ୍ତ୍ର ଶୁଭିଲାଣି। ଏ ମନ୍ତ୍ରୀ କରିଡରରେ ପୁଣି ହୋମ ଯଜ୍ଞ। କଣ କହିଲେ, ପଞ୍ଚାନନ ମେଳା ହଉଛି? ଆଉ ନା, ଏଠି ରିଷ୍ଟ ଖଣ୍ଡନ ଯଜ୍ଞ ଚାଲିଛି। କଣ କହିଲେ, କାହାର? ଆଜ୍ଞା, ଆମ ନୂଆ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କର। ସାର୍ କଣ ହାତ ଦିଟାକୁ ଏମିତି କରୁଛନ୍ତି? ଇଏ ପୁଣି କୋଉ ମନ୍ତ୍ର? ବନ୍ଧୁ, ଏଇଟା କୋଉ ମନ୍ତ୍ର ଫନ୍ତ୍ର ନୁହେଁ ମ। ସାର୍ ଆମର ଦିଅଁକୁ ମୁଣ୍ଡିଆ ମାରିବାକୁ ଗଲା ବେଳେ ଆଗରେ ଲୋକ ଠିଆ ହେଇଯାଉଛନ୍ତି ତ, ସେଇଥିପାଇଁ ଇଶାରା ଦେଇ ଲୋକଙ୍କୁ ହଟଉଛନ୍ତି। ଭାଇ, କଥାଟା ଟିକେ ବୁଝୁନା ଆଉ।
କିଏ ଭୋଟ ବେଳେ ସିନା ଜନତା ଠାକୁର, ଆଉ ଭୋଟ ସରିଲେ ପରା ପଥର। ଭୋଟ ସରିଗଲା ପରେ କୋଉ ନେତା ଜନତାକୁ ମୁଣ୍ଡିଆ ମାରୁଥିଲା ଯେ ମାରିବେ? ବାସ୍, ମୁଣ୍ଡିଆ ପରେ ସାର୍ ଏବେ ଘଣ୍ଟା ଦେଖିଲେଣି। କଣ କହିଲେ? କାହିଁକି? ଆରେ ଭାଇ, ଶୁଭ ବେଳା ଦେଖିକି ସାର୍ ଚୌକିରେ ବସିବେ, ଯାହାଦ୍ୱାରା 5 ବର୍ଷ ଚୌକି ସୁରକ୍ଷିତ ରହିବ। କଣ କହିଲେ? ଶୁଭ ବେଳା ହେଲା ନା ନାଇଁ? ନାଇଁ ବା, ହେଇଥିଲେ ସାରେ କଣ ଏତେ ସମୟ ଛିଡା ହେଇଥାନ୍ତେ? କଣ କହିଲୁ ରେ ବାଇନ? ଶୁଭ ବେଳା ଖୋଜୁ ଖୋଜୁ ତ ସମୟ ପଳେଇବ। ଏ ସାରେ ଆମର ସେବା କରିବେ କେତେବେଳେ, ମାନେ କାମ କରିବେ କେତେବେଳେ? ନା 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 ନା, ସେମିତି କୁହନ୍ତୁନି। ଶୁଭ ବେଳା ହେଇଗଲା ମାନେ ସାରେ ଆମର ଚୌକି ଧାରଣ କରି ସେବାରେ ଲାଗିଗଲେଣି, ମାନେ କାମ ଆରମ୍ଭ କରିଦେଲେଣି। ଏ ଗୋଟାଏ ଫାଇଲି କଣ କମ ହେଇଛି? କଣ କହିଲେ? ଏଠି ବି ପାଟିଟା ଆମ୍ବିଳା ରହିବ? ନା ନା, ଚୌବେ ସାରଙ୍କୁ ଆପଣ କଣ ବୋଲି ଭାବିଲେ କି? ସାର୍ ଆମର ଖାଇବାରେ ଯେତିକି ଆନନ୍ଦ ପାଆନ୍ତି, ଖୋଇବାରେ ବି ତାଠାରୁ ଅଧିକ ଆନନ୍ଦ ପାଆନ୍ତି। ଆପଣ ବି ଦେଖନ୍ତୁ, ସାରେ ନିଜ ହାତରେ ମିଠା ବାଟିଲେଣି। କଣ କହିଲେ? ସାରେ ନିଜେ ଖାଇବେନି? କି କଥା, ସେଇଟା ପୁଣି ହବନି କେମିତି ବା? ମାନେ ବାବାଜୀ ଆମର ସାରଙ୍କ ପାଟି ମିଠା କଲେ। କଣ କହିଲୁ ରେ ବାଇନ? ଏଠି ତ ଆଡମ୍ବର ଜୋର, କାମ ହବ କେତେବେଳେ? ମାନେ ବହୁ ଆଡମ୍ବରରେ ଲଘୁକ୍ରିୟା ହେଇଯିବନି ତ?
ପ୍ରଭୁ ପାଦ ତଳେ ଧୂପକାଠି ଜାଳେ, ପ୍ରଭୁ ପାଦ ତଳେ ଧୂପକାଠି ଜାଳେ।
ହଉ, ଏବେ ଚାଲନ୍ତୁ ସ୍ୱାସ୍ଥ୍ୟ ସେବା ଦେଖିବା। ସଜ ସଜ ଆମ ସରକାର ବଦଳିଛନ୍ତି, ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି, ତେଣୁ କଣ ସବୁ ନୂଆ ନୂଆ ସ୍ୱାସ୍ଥ୍ୟ ସେବା ହଉଛି ଚାଲନ୍ତୁ ଦେଖିବା।
यह SOS call मरीजों को इसे मारा जाता
ସେବା ବୋଧେ ଆରମ୍ଭ ହେଇଗଲାଣି ନା କଣ? ଡାକ୍ତର ବାବୁ ଆମର ବେଡରେ ପଡିଥିବା ପେସେଣ୍ଟଙ୍କ ପ୍ରବଳ ସେବା କଲେଣି। ଆରେ ଆରେ, କଇଁଚି କି ସିରିଜି ନୁହଁ, ପୁରା ହାତରେ ହାତରେ ଟ୍ରିଟମେଣ୍ଟ।
ये मरीज को मार रहा है।
ଇଲୋ ମୋ ବୋଉଲୋ, ଇଏ କି ପ୍ରକାର ସେବା? ବନ୍ଧୁ, ଏ ଦୃଶ୍ୟ ରାଜସ୍ଥାନର ଏକ ମେଡିକାଲର। ଆମେ ଯାହା ଶୁଣିଲୁ, ଏଠି କାଜୁଆଲିଟିରେ ଡାକ୍ତର ବାବୁ ଜଣ ଜଣ କରି ରୋଗୀ ଦେଖୁଥିଲା ବେଳେ ବେଡରେ ପଡିଥିବା ଏ ରୋଗୀ ଭାଇ ଜଣକ ଡାକ୍ତର ବାବୁଙ୍କୁ ଶୀଘ୍ର ଆସି ତାଙ୍କ ଟ୍ରିଟମେଣ୍ଟ କରିବାକୁ କୁଆଡେ ବାଧ୍ୟ କଲେ। ଆଉ କଥାଟା ଡାକ୍ତର ବାବୁଙ୍କର ଦେହରେ ଗଲାନି। ଆଉ ରୋଗୀ ଜଣକ ବାରମ୍ବାର ଡାକିବା ପରେ ଡାକ୍ତର ବାବୁ ଆମର ଏମିତି ବିରକ୍ତ ହେଲେ ଯେ ସିଧା ଆସି ରୋଗୀକି ତ କଷି ଦେଇଗଲେ। ଆଉ କିଏ ଜଣେ କହୁଛନ୍ତି ବାସ୍ ବାସ୍, ହେଲେ ଡାକ୍ତର ବାବୁ ବସ୍ ନା ଫସ, ତାଙ୍କର ତ କଷିବାରେ ମତଲବ, ଆଉ ଖାଲି ଢୋ ଢୋ ବଜେଇ ଦେଇ ଯାଉଛନ୍ତି, ମାନେ ପୁରା ବେଡ ଉପରେ ବାଡିଆ ବାଡିଆ।
मरीजों को इसे मारा जाता है।
ଆଉ ସତରେ ଡାକ୍ତର ବାବୁ ଆପଣ ଯାହା କଲେଣି, ରୋଗୀ ଡାକ୍ତରଖାନା ନାଁ ଶୁଣିଲେ ଡରିବେ।
ये डॉक्टर मरीज को मार रहा है।
ହଁ ମ, ସିଏ ଯୁବ ଡାକ୍ତର, ତମେ ତାକୁ ବାରମ୍ବାର ଡାକିଲେ ସିଏ ଚିଡ଼ିଯିବେନି? ଏ ଭାଇ, ତମକୁ ଡାକ୍ତର କିଏ କଲା କେଜାଣି? କିଏ ଡାକ୍ତର ହେଇଛ ଯେ ଧୈର୍ଯ୍ୟ ନାହିଁ?
यह SOS call मरीजों को इसे मारा जाता है।
କିଏ ଡାକ୍ତର ରୋଗୀକୁ ମେଡିସିନ ଦେଇକି ଭଲ କରିବା କଥା ଆମେ ଦୁନିଆ ଯାକ ଜାଣିଛୁ, ହେଲେ ତମେ କେମିତିଆ ଟ୍ରିଟମେଣ୍ଟ ଥେରାପି କୋଉ କଲେଜରୁ ପଢିକି ଜାଣିଲ କିଏ?
ये डॉक्टर मरीज को मार रहा है।
ଅବଶ୍ୟ ବନ୍ଧୁ, ଏ ରୋଗୀ ଭାଇ ବି ଆଜ୍ଞା ଜମା ଛାଡୁନାହାନ୍ତି। ଡାକ୍ତର ହାତରେ ମାଇଲା ବେଳକୁ ରୋଗୀ ଗୋଡରେ କଣ କି କି ମାଇଲେଣି। ଭାଇ, ସତ କହିଲ, ତମ ଦେହ ଖରାପ ଅଛି ଟି?
ये डॉक्टर मरीज को मार रहा है।
ଏ ବେଡରେ ପଡିକି ବି ତମର ଏତେ ବଳ? ଆମେ ଜାଣିନୁ ଏଠି କାହାର କେତେ ଭୁଲ। ହେଲେ medical ଭିତରେ ରୋଗୀ ଆଉ ଡାକ୍ତରଙ୍କ ପିଟାପିଟି ଦେଖି ଆମକୁ ଯାହା ଲାଗୁଛି, ଏଠି ମେଡିକାଲର ଅବସ୍ଥା ଜମା ଭଲ ନାହିଁ।
यह SOS call मरीजों को इसे मारा जाता है। ये डॉक्टर मरीज।
ବନ୍ଧୁ, ଏ ରୋଗୀ ଡାକ୍ତର କଳି ତ ଦେଖିଲେ, ମାନେ ତାଙ୍କର ତ ସେବା ତ ଦେଖିଲେ। ଚାଲନ୍ତୁ ବନ୍ଧୁ, ଏବେ ଝଡେଇ ହବା। ନା ମ, ଆମେ ଝଡେଇ ହବନି। ଏଠି କିଏ ଝଡେଇ ହେଲାଣି ଆଗ ତାକୁ ଦେଖନ୍ତୁ। ଥରେ ଇଏ ଏଇନା ଟ୍ରାକ୍ଟର ଆଗରେ ପଡି ଯାଇଥାନ୍ତେ। ଅୟୋ ଭାଇ, ଏ ଝଡେଇ ହବ ବୋଲି କଣ ରାସ୍ତା ମଝିରେ? ଟିକେ ପାଖେଇ ଯା, ଏ ଗାଡି ଫାଡି ଚଢିଯିବ ହୋ। ନାଇଁ ମ, ଆମେ ଯାହା ହଉଛୁ ଆମକୁ ଦେଖି ଗାଡି ପୁରା ପାଖେଇ ଯିବ। ତମେ ଖାଲି ଦେଖ ଆମ ନାଟକୁ।
ହେ ମୋର ପିଛା ଛାଡ଼ି ଦେ।
ସତରେ ଭାଇ, ଇଏ ଯାହା ହେଲେଣି, ଇଏ କୁକୁର ମାକଡ଼ ବି ଏମିତି କାମୁଡା କାମୁଡି ହେଉନଥିବ, ଇଏ ମଣିଷ ହେଇକି ଯାହା ହଉଛନ୍ତି। ବନ୍ଧୁ, ଆପଣ ଭାବୁଛନ୍ତି କି ଭାଇମାନେ ଏମିତି କଣ ହେଭି ଡାଏଟ ଖାଇ ଦେଇଛନ୍ତି ଯେ ଏମିତି ଝଡେଇ ହଉଛନ୍ତି? ବନ୍ଧୁ, କଣ ଆଉ ହବ, ଇଏ ସେହି ଆକାଶ ପାଣିର କମାଲ। ମାନେ ଶୁଣୁନାହାନ୍ତି, ୟାଡୁ କିଏ ଜଣେ ସେଇ କଥା କହିଲାଣି। ଆଉ
ହଁ, ମାରିଧର ଦେଇଛି। ହଁ।
ଆମେ ଯାହା ଶୁଣିଲୁ, ଭାଇମାନେ ଆମର ଟାଙ୍କେ ପକେଇ ଦେଇ ଚାଲି ଯାଇଛନ୍ତି, ଆଉ ତାପରେ ଝଡେଇ ହଉଛନ୍ତି। ଆଉ ଅବଶ୍ୟ ଏ ଦି ଜଣଙ୍କୁ ଦେଖି ଏତିକି ଜାଣି ହଉଛି ଯେ ଏ ମୁକୁଳା ଦେହ ଧରି ଭାଇନ ବୋଧେ, ସରି ମାନେ ଭାଇ ବୋଧେ କୋଉ ସାଧୁ ବାବା ହେଇଥିବେ। ଆଉ ଦେଖୁନ, ମଝିରେ ମଝିରେ ଭାଇ କେମିତି ମୁଣ୍ଡକୁ ଆଉଛନ୍ତି। ଭାଇ, ତମେ କୋଉ ସାଧୁ ଫାଧୁ ଲୋକ, ତମେ ଟିକେ ଧୈର୍ଯ୍ୟ ଧରୁନ। କିଏ ତମେ ଚୁପ୍ ହେଇଗଲେ ତ ଆର ଲୋକଟା ଚୁପ୍ ହେଇଯିବ ନା। ଆଉ ଯାଉନ, ସିଏ ଚୁପ୍ ହେବେ? ସିଏ ପରା ବେଶୀ ଉଖାରି ହଉଛନ୍ତି। ହେଇ ଦେଖ ହେ, ଧୋତି ପିନ୍ଧା ଭାଇକୁ କେମିତି ଘୋଷାଡ଼ି ପକେଇଲେଣି। ହରେ ଭାଇନ, ଦେଖେ ବା, ଏ ମାଡ଼ ଖାଇକି ଧଳା ଧୋତି ପିନ୍ଧା ଭାଇଙ୍କ ଭିତରେ ଗୋଟା ସୁପରମ୍ୟାନ ପାୱାର ବୋଧେ ଚାଲି ଆଇଲା କି କଣ। ଇଏ ତ ପୁରା ସଲମାନ ଖାଁ ଭଳିଆ ଗଞ୍ଜି ଫଞ୍ଜି ଓହ୍ଲେଇକି ପୁରା କୋଚାଡ଼ିକି ବାହାରି ପଡ଼ିଲେଣି। ଆଉ ତୁ ମତେ ମାରିବୁ, ମୁଁ ଛାଡ଼ିବି? ଆଜି ତୋର ଦିନକୁ ମୋର ଦିନେ। ଇଲୋ ବୋଉ, ଇଏ ବାଡି ଗୋଟେ କୋଉଠି ଧରିକି ଆଇଲେଣି? ଇଏ ଦେଖିବ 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 କେମିତି ଥୋଇବେ ପାହାର। ବାଡେଇକି ତ ଦିହ ମୁଣ୍ଡ ପୁରା ନାଲା କରିଦେବେ। ଆଉ ଏ ନାଇଁ ଲୋ, ଆମେ ଯାହା ଦେଖୁଛୁ ଏ ଧୋତି ପିନ୍ଧା ଭାଇ ତାଙ୍କର ରିଆକ୍ସନ ପ୍ରବଳ, ହେଲେ ଆକ୍ସନ ଦୁର୍ବଳ।
ଏଠୁ ସାଇଡ ମାରିଦେ।
ଏଇ ଦେଖୁନ, ଭାଇ ଆମର ବାଡିଟାକୁ ଧରିଛନ୍ତି, ହେଲେ ବଜେଇ ପାରୁନାହାନ୍ତି। ଅବଶ୍ୟ ସିଏ ନ ବଜେଇଲେ ବି ଆମ ଲୋକ କୋଉ ଛାଡିବେ? ତାଙ୍କୁ ଟିହାଇବାକୁ କଣ ଲୋକ ନାହାନ୍ତି? ହେଇ ଶୁଣୁନା,
ମାରିଛି ତୁଇ ଲଗା ଗୋଟେ ଚାପଡ଼ା।
ଭାଇ ବି ପଚାରିଲେନି ବଜେଇବି ତ?
ଲଗା ଗୋଟେ, ଲଗା ଲଗା ଗୋଟେ।
ଆଏ ପରମିଶନ ନେଇକି ବାଡେଇବେ। ହେ ଭାଇ, ସତକୁ ସତ ବାଡା ବାଡି ପୁଣି ଷ୍ଟାର୍ଟ ହେଇଗଲାଣି ହୋ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର, ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ଷ୍ଟାର୍ଟ ମାନେ ପୁରା ତଳେ ପକେଇ କଣ ଗଡାଗଡି। ସତରେ ଭାଇନ, ଏ ଆମ ଲୋକଙ୍କୁ କଣ କହିବ କହିଲ? ମାଡ଼ ଗୋଡ଼କୁ ତମେ ଅଟକେଇବ ନା ଆହୁରି ତାକୁ ଟିହାଇବ? ଆଉ ଆମ ଲୋକ ପୁରା କଳି ଦେଖି ମଜା ନେବାରେ ମାହିରି। ହେ ପ୍ରଭୁ ରକ୍ଷା କର, ଇଏ ଯାହା ଗଡା ପଡା ଚୁଟି ଝିଙ୍କା ଝିଙ୍କି ହେଲେଣି, ଆଜି ସିଓର କାହାର ଗୋଟେ ଗୋଡ ହାତ ଭାଙ୍ଗିବ। ଆମେ ମଦର ବହୁତ ସାଇଡ ଇଫେକ୍ଟ ଦେଖିଥିଲୁ, ହେଲେ ଇଏ ପା ଓଭର ସାଇଡ ଇଫେକ୍ଟ। ଆମେ ଖାଲି ଭାବୁଛୁ ଇଏ ମଦକୁ ପିଇଛନ୍ତି ନା ମଦ ଆଙ୍କୁ ପିଇ ଦେଇଛି। ଏ ଦୃଶ୍ୟ ହଉଛି ଫିରିଙ୍ଗିଆ ବଜାର ପାଖର। ଏ ଭିଜୁଆଲଟି ପଠେଇଛନ୍ତି ମୟୂରଭଞ୍ଜ ଫିରିଙ୍ଗିଆରୁ ଆମର ଜଣେ ସଚେତନ ଦର୍ଶକ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖିବା ଏକ ଡ୍ରେସ୍ ଦୋ କଷ୍ଟମର। ଆପଣ କହିବେ ଗୋଟେ ସୁପରହିଟ୍ ଫିଲ୍ମ ଆମେ ଦେଖିଦେଲୁ, ଏକ ଫୁଲ ଦୋ ମାଲି, ଆଉ ଇଏ କ'ଣ କହିଲେଣି ଏକ ଡ୍ରେସ୍ ଦୋ କଷ୍ଟମର। ଏମିତି ଯଦି ହୁଏ ଡ୍ରେସଟା କିଣିବ କିଏ ହୋ? ବନ୍ଧୁ, କିଏ କିଣୁଛି ଟିକେ ଦେଖନ୍ତୁ। ଆରେ ଭାଇ, ଇଏ ତ କ'ଣ ବାଡ଼ିଆ ପିଟା ହେଲାଣି। ହେ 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 ଭଉଣୀ, ଭଉଣୀ ମାନେ, କ'ଣ ହେଲା ତମର? କାହିଁ ଏମିତି ହଉଛ? ବନ୍ଧୁ, ଏ ଡ୍ରେସଟା କିଏ କିଣିବେ ଏଇଥିରୁ ହିଁ ଚୁଜ୍ ହେବେ। କ'ଣ ମ କିଛି କଥାଟାକୁ ବୁଝିପାରୁନାହାନ୍ତି? ବନ୍ଧୁ, ଏମାନେ ସବୁ ଡ୍ରେସ୍ କିଣିବାକୁ ଆସିଥିଲେ। ଆପଣ କହିବେ ଡ୍ରେସ୍ କିଣିବାକୁ ଆସିଥିଲେ ତ ପୁଣି କାହିଁ ବାଡ଼ିଆ ବାଡ଼ି ହେଲେ? କଥା କ'ଣ କି, ହାତାହାତି ହଉଥିବା ଏ ଭଉଣୀମାନଙ୍କର ଚଏସ ଗୋଟିଏ, ମାନେ ଗୋଟିଏ ଡ୍ରେସ୍ ତାଙ୍କ ଚଏସ। ଦୋକାନରେ ସେଇ ଡ୍ରେସ୍ ଗୋଟିଏ ପିସ୍ ଥିବାରୁ ସେଇଟାକୁ କିଏ ନେବ ତାକୁ ନେଇ ପାଟିତୁଣ୍ଡ ହେଲା। ଆଉ ଆମେ ଯାହା ଶୁଣିଲୁ, ପାଟିତୁଣ୍ଡ ଦେଖିକି ଦୋକାନୀ ଭାଇ ଆମର କହିଲେ ଯେ ଆପଣମାନେ ଦୂରକୁ ଯାଇକି ଡିସାଇଡ୍ କରନ୍ତୁ କିଏ ନବ। ତେଣୁ ସେମାନେ ଜଷ୍ଟ ଟିକେ ଦୂରକୁ ଆସିକି ଏମିତି ଟିକେ ଡିସାଇଡ୍ କରୁଛନ୍ତି। ଆଉ ବୁଝିପାରିଲେ ତ? ସତରେ ଦୋକାନୀ ଭାଇକି ମାନିବାକୁ ପଡିବ, ତାଙ୍କୁ ବି ଭଲ ଭାବରେ ଜଣା ଇଏ ଲେଡିଜ କଳି ସହଜରେ ସମାଧାନ କରିହବନି, ମହାଭାରତ ହବାର ଚାନ୍ସ ବି ଅଧିକା। ସତକୁ ସତ ତ ମହାଭାରତ ହେଇଗଲା। ଆଉ ଆପଣ ତ ଦୃଶ୍ୟ ଦେଖିଲେ ବନ୍ଧୁ, ଏ ଦୃଶ୍ୟ ହଉଛି ଦିଲ୍ଲୀ ଚାନ୍ଦିନୀ ଚୌକର। ସାମାନ୍ୟ ଡ୍ରେସ ଖଣ୍ଡେ କିଣିବାକୁ ନେଇକି ତମେ ଏମିତି ବିଚ୍ ରାସ୍ତାରେ ରାମ୍ପୁଡ଼ା ରାମ୍ପୁଡ଼ି ହଉଛ। ଆଉ ଯଦି ଗୋଟେ ପୁଅ ଦେଖିବାକୁ ଯାଇଥାନ୍ତ ତମେ ତାକୁ ରାମ୍ପି ବିଚାରି ଦିଅନ୍ତ ହୋ। ବଜାରରେ ହଜାରେ ସୋରୁମ, ଗୋଟିଏ ଡିଜାଇନର ଡ୍ରେସ ଯାହାକୁ ଯେତେ, ତମେ ଦିଲ୍ଲୀ ଭଳିଆ ଜାଗାରେ ଥାଇକି ଗାଁରୁ ଆଇଲା ଭଳିଆ କଣ ହଉଛ? ସତରେ ସେ ଡ୍ରେସର କି ଭାଗ୍ୟ, କିଏ ତାରି ପାଇଁ ଚାରି ଚାରିଟା ଝିଅର ବାଡ଼ିଆ ପିଟା ହଉଛନ୍ତି। ଦେଖୁନା, ହେ କଣ ଚପଲରେ ସେକା ସେକି ହେଲେ ହୋ। ୟାଙ୍କୁ ଆଜ୍ଞା ପାରି ହବନି। ପାଖରେ ଥିବା ଭାଇମାନେ ସେମାନଙ୍କୁ ଅଟକେଇବାକୁ ଯାଉଛନ୍ତି, ହେଲେ ପାରୁନାହାନ୍ତି। ଦେଖୁନାହାନ୍ତି ସେ ନୀଳ ଡ୍ରେସ ପିନ୍ଧା ଭଉଣୀ କେମିତି ସେ ଭାଇଙ୍କ ହାତକୁ ଛିଚାଡ଼ି ଦେଲେଣି। ହୋ ଭାଇ, ତମେ ଏଥିରେ ପଶନି, ନହେଲେ ତମ ବେଳା ବି ଖରାପ ପଡ଼ିଯିବ। ଏଠି ଦେଖୁନା, ଖାଲି ପୁରା ଚପଲ ଉଡୁଛି। ଆଜ୍ଞା, ଏମାନଙ୍କ ବେଶଭୂଷାରୁ ଲାଗୁଛି ସମସ୍ତେ ଶିକ୍ଷିତ, ହେଲେ କାମ ଦେଖୁଛନ୍ତି ତ। ଆଉ ଭାଇ, ଏ ବାବଦରେ ଆମର ଆଉ କିଛି ଅଧିକା କହିବାର ନାହିଁ, ଆମେ ଏଥର ଆଗକୁ ଯିବା। ଏ କଳିଯୁଗର କଳି ଦେଖିକିରି ଆମ ଦେହ ମୁଣ୍ଡ ଆଜ୍ଞା ବିନ୍ଧିଲାଣି। ଏବେ ଚାଲନ୍ତୁ ଟିକେ ପ୍ରବଚନ ଶୁଣିବା। ହଁ ଭାଇ, କଳିଯୁଗରେ ତ ସେଇ ପ୍ରଭୁଙ୍କ ନାମ ହିଁ ସାର, ହରିନାମ ହିଁ ଶ୍ରେଷ୍ଠ। ହରେ ବାଇନ, ରହିଲୁ ରହିଲୁ ରହିଲୁ, ଆରେ ଏଇଠି ବୋଧେ କଣ ପ୍ରବଚନ ଚାଲିଛି ନା କଣ? ଆଉ ହଁ, ଏଇଠି ଟିକେ ବସିଯିବା।
ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ।
ଇଏ ତ ଆମ ବାରିମୂଳ ସାରଥୀ ବାବା କି କଣ? ହରେ ଭାଇନ, ବାବା କଣ ଜେଲରୁ ବାହାରି ଆଇଲେ କି?
ବାବା, ଇଏ ବାବା।
ହରି ଓମ୍।
ନାଇଁ ମୋ ବନ୍ଧୁ, ଏବେ କୁଆଡେ ବାହାରିବେ ବାବା, ଏବେ ବି ଭିତରେ। ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି କି ବାବା ଯଦି ହାଜତରେ, ତାଙ୍କ ଫଟୋ ଏଠି କଣ କରୁଛି? ବନ୍ଧୁ, ଫଟୋ ଏଠି ଥୁଆ ହେଇକି ପୂଜା ପାଉଛି, ଆଉ ଚାରି ଚାରି ପାଖରେ ଏ ପ୍ରବଚନ ସଭା ଚାଲିଛି। ହଁ, ଦେଖିଲୁ ଦେଖିଲୁ, ସେଦିନ ଯିଏ ତିହିଡ଼ିରେ ପ୍ରବଚନ ଦଉଥିଲେ, ହଁ ଆଜ୍ଞା, ସେଦିନ ତିହିଡ଼ିରେ, ଆଜି ଜଳେଶ୍ୱରରେ। ଆମକୁ ଯାହା ଲାଗୁଛି ଇଏ ବୋଧେ ବାବାଙ୍କର ପରମ ଶିଷ୍ୟ। ବାବା ଭିତରକୁ ଗଲା ପରେ ଇଏ ବୋଧେ ମାର୍କେଟଟାକୁ ସମ୍ଭାଳିଛନ୍ତି। ଆଉ ରାଣ ଭାଇ, ଏମିତିଆ ଶିଷ୍ୟ ଥିଲେ ଗୁରୁଙ୍କର କଣ ଟେନସନ ରହିବ ମତେ କହିଲେ? ସିଏ ତ ହାଜତରୁ ଆଇଲା ବେଳକୁ ଏପଟେ ମାର୍କେଟରେ ସେଟଲ ହେଇଯାଇଥିବ। ଆଉ ସତରେ ଭାଇ, ତମକୁ ଧନ୍ୟ। ସାରଥୀଙ୍କ ନାମରେ ଏତେ କେସ୍ ବାସ ହେଲା ପରେ ବି ତମେ ତାଙ୍କରି ଫଟୋ ଥୋଇକି ପ୍ରବଚନ ଦଉଛ। ନଲା, ତାଙ୍କୁ କାହିଁକି ଦୋଷ ଦଉଛନ୍ତି? ଏ କିଓ, ଆମ ଲୋକଙ୍କୁ କହୁନା। ଅବଶ୍ୟ ବନ୍ଧୁ, ଆମ ଲୋକଙ୍କୁ ବି ଆମେ କୋଉ ଭାଷାରେ କହିବୁ, କୋଉ ଲିପିରେ ବୁଝେଇବୁ, ଜମା ବୁଝିପାରୁନୁ। କି ହୋ, ବାବା ଫାବାଙ୍କୁ ନେଇକି କେତେ ଚର୍ଚ୍ଚା, ଓଡ଼ିଶା ଉଠୁଛି ପଡୁଛି, ଏତେ ନାଟ ହେଲା ପରେ ବି ତମ ଭଳିଆ ଲୋକ ଯଦି ବୁଝିବେ ନାହିଁ, ତାହେଲେ କହିବା କାହାକୁ, ଶୁଣିବ କିଏ? ଆରେ ଇଏ ତ ସେଇଭଳିଆ କଥା। ଆଉ ଚେଇଁ ଶୋଇଥବ ଯିଏ, ତାକୁ ଉଠେଇବ କିଏ? ଆଉ ଦେଖୁନ, ଏଠି କଣ କମ ଲୋକ? ସତରେ ଭାଇ, ଆରେ ଆହୁରି ଏତକ ଥିଲେ। ଧନ୍ୟ ଧନ୍ୟ ତମକୁ ବନ୍ଧୁ। ଆଜି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସାରଥୀ ବାବାଙ୍କର କୌଣସି ଦୋଷ ନାହିଁ, ସବୁ ଦୋଷ ଆମ୍ଭମାନଙ୍କର। କିଓ, ଲୋକ ଯଦି ବାବାଙ୍କ ପ୍ରତି ଏତେ ଭକ୍ତି ଦେଖେଇବେ, ଆମେ କାହିଁ ତୁଛାଟାରେ ବକର ବକର ହବା? ଆମେ ଖାଲି ଭାବୁଛୁ ଏମିତି ଭକ୍ତ ମାର୍କେଟରେ ଅଛନ୍ତି ଜାଣିଲା ପରେ ସାରଥୀ ବାବା ଓରଫ ସଞ୍ଜୟ ରାଉଳ ଖୁସି ହେଇଯିବେଣି, ଭାରି ଖୁସି ହଉଥିବେ। ସିଏ ଯାହା ମନେ ମନେ ଡରି ଯାଇଥିବେ, ସିଏ ଜେଲରୁ ବାହାରକୁ ଆଇଲା ପରେ କେମିତି କଣ ଚଳିବେ, କଣ କରିବେ। ଆଉ ଏମାନଙ୍କୁ ଦେଖି ତାଙ୍କ ହାଜତ ଭିତରୁ ଗୋଟେ ଆଶାର ଆଲୋକ ଦିଶିବଣି। ଆଉ ବନ୍ଧୁ, ଆମେ କାହା ଧର୍ମ ଭାବନାକୁ କ୍ଷୁଣ୍ଣ କରୁନୁ, କିନ୍ତୁ ଏତିକି କହିବୁ, ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ ଗୋଟେ ଜଳପ୍ରପାତ ବୁଲିବାକୁ ଯିବା। ଖରାଦିନ ଜଳପ୍ରପାତ ଆଡ଼େ ବୁଲି ଆଇଲେ ଦେହ ମୁଣ୍ଡ ଟିକେ ଥଣ୍ଡା ହବ, ଟିକେ ଅତ୍ୟନ୍ତ ଫ୍ରେଶ ତ ଲାଗିବ। ହେଇଠି ତ ଜଳପ୍ରପାତ ହେଇଗଲା ବୋଧେ। ଆଉ କି ପାଣି କିରେ, ଗାଧେଇ ପଡ଼ିବାକୁ ମୋର ଇଚ୍ଛା ହେଲାଣି। ହେଲେ ଏଇଟା କୋଉ ଜଳପ୍ରପାତ କେଜାଣି? ଆରେ ଭାଇନ, କାହିଁ ଏଠି ତ କୋଉଠି କିଛି ଲେଖା ହେଇନି। ଆମ ପର୍ଯ୍ୟଟନ ବିଭାଗ ସିନା ସାଇନ ବୋର୍ଡ ଗୋଟେ ମାରିବା କଥା। ଆରେ ଏଇଟା ଜଳପ୍ରପାତଟି? ଆମକୁ କାହିଁ ତ ଡାଉଟ ଲାଗୁଛି, ପାଣି କଣ ପାଇପରେ ଆଉଛି ତ? ବନ୍ଧୁ, ଇଏ ପରା ଆମ ହାଇଟେକ ଜଳପ୍ରପାତ। ଆଉ ଇଏ ହାଇଟେକ ଜଳପ୍ରପାତର ବିନ୍ଧାଣୀ ହେଉଛନ୍ତି ଆମ PhD ବାଲା। କଣ ବୁଝି ହେଲା? ଏ ଦୃଶ୍ୟ ହଉଛି ଟିଟଲାଗଡ଼ର। ପାଣି ଟାଙ୍କି ଗାଡି ଆସିନି, ହେଲେ ଆଗୁଆ ମଟର ଲଗାଯାଇଛି, ସେଇଥିଲାଗି ପାଣି ବୋହିକି ପୁରା ରାସ୍ତାରେ ବନ୍ୟା। ଆଉ ହଁ ମ ବହୁତ। ଆଉ ଆମର କଣ ଅଭାବ ନା କଣ? ଆମର ଏତେ ପାଣି ଅଛି ବୋଲି ଲୋକେ ତ ପୁଣି ଜାଣିବା କଥା ନା ନାହିଁ ଯେ। ଆପଣ ଗୋଟେ ସବୁ କଥାରେ ଦୋଷ ଦଉଛନ୍ତି। ଆଉ ସିଏ କେତେ ମହତ୍ଵ ଉଦ୍ଦେଶ୍ୟ ରଖିକି ପାଣି ଛାଡୁଛନ୍ତି। କଣ କହିଲେ? କି ମହତ୍ଵ ଉଦ୍ଦେଶ୍ୟ? ଆରେ ଯାହାର ପାଣି ଦରକାର ସିଏ ଏଇଠୁ ଡାଇରେକ୍ଟ ନବ, ମାନେ ଗୋଟେ ମିନିଟରେ ଗରା ଫୁଲ, ବାଲ୍ଟି ଫୁଲ। ଦେଖୁନା ସେ ପୁଅ କେମିତି ପାଣି ନଉଛି। ଆଉ ତା ଛଡା ଯଦି ଆପଣ ଗାଡି ଫାଡି ଧୋଇବାକୁ ଚାହିଁବେ, ଥୋଇଦେଲେ ତ ଏକାଥରେ ମାଗଣା ସର୍ଭିସ କି। ଆଉ କାହା ଜିଭରେ ହାଡ଼ ଅଛି, କିଏ କହିବ ଆମକୁ ପାଣି ମିଳୁନି ବୋଲି? ବନ୍ଧୁ, ଏଠି ଦେଖନ୍ତୁ କେତେ ପାଣି ନଷ୍ଟ ହଉଛି। ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
5 ଦିନ 7 ଦିନ ହେଲାନ କୌଣସି ପଡ଼ାରେ ପାଣି ନେଇ ଆସିବାର। ଆଉ PHD ବାଲେ କହିଲେ କହୁଛନ୍ ଆମର ମୋଟର ଖରାପ ବୋଲୁଛନ୍ ଆଉ ରାସ୍ତାରେ ପାଣି ଛାଡ଼ୁଛନ୍।
ଏ ବାବଦରେ ଦାୟିତ୍ୱରେ ଥିବା PHD ବାବୁଙ୍କୁ ଟିକେ ପଚାରିଦେବାଟା ଉଚିତ ହବ। ହେଇଠି ତ ସାରେ ଦୁଶିଲେଣି ଆଉ। ଆଚ୍ଛା ସାରେ, ରାସ୍ତାରେ ପାଣି ଭୁସୁ ଭୁସୁ ହେଇକି ଯାଉଛି।
ନା, ଯେତିକି ୱେଷ୍ଟ ପାଣି ଅଛି ସେଇଟାକୁ ଆମେ ଡିୱାଟରିଂ କରିକି ସଫା କରୁଛୁ।
ଓହୋ, ତାହେଲେ ସେଗୁଡ଼ା ସବୁ ଖରାପ ପାଣି। ଆରେ ଭାଇନ, ଦେଖିଲୁ ଦେଖିଲୁ, ଏ ଗୋଟେ କଣ ପାଣି ଟାଙ୍କି ଗାଡି ଆସିକି ସେଇ ପାଣିକି ଲୋଡ କଲାଣି ରେ। ଇଏ ବଣ୍ଟା ହବାକୁ ଯିବଟି। ଆରେ ଏଇନେ ସାରେ କହିଲେ ସେଗୁଡ଼ା ଟାଙ୍କି ଧୁଆ ପାଣି, ସେଇଆକୁ ଲୋକ ପିଇବେ।
ଯେତିକି ୱେଷ୍ଟ ପାଣି ଅଛି ସେଇଟାକୁ ଆମେ ଡିୱାଟରିଂ କରିକି ସଫା କରୁଛୁ।
ପିଇବାକୁ ପାଣି ମିଳୁନି, ତେଣୁ ଆମେ ଯାହା ଦବୁ ଲୋକ ପିଇବେ ଆଉ କଣ? ହେ ଦୃଶ୍ୟ ତ ଦେଖିଲେ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହଉଛି କଳିଙ୍ଗନଗର ପିଙ୍ଗଳ ଛକର। ପାଣି ନାହିଁ ବୋଲି ଲୋକ ରାସ୍ତା ଉପରେ ଗରା, ହାଣ୍ଡି, ଡେକ୍ଚି ଲାଇନ କରିକି ଥୋଇକି ଠିଆ ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ଏଠି ନଥିଲେ କଣ ହବ? ଆଉ ଏଇନେ ତ ଏଠି ଭୁସୁ ଭୁସୁ ହେଇକି ପାଣି ବାହାରି ପଡିବ। ଆଉ ଆମ ସରକାର ନଳକୂଅ ଖୋଳେଇଛନ୍ତି ଟି, ହେଇଠି ତ ଆଉ ମା ଭଉଣୀ ମାନେ ଟ୍ୟୁବୱେଲ ମାଇଲେଣି। ଆଉ ମାଉସୀ, ଏ ତଣ୍ଟି ଶୁଖି ଯାଉଛି, ପାଣି ମୁନ୍ଦେ ଦେଲ ପିଇବା। ଆ ରୁହ ମ, ପାଣି ତମକୁ ଦେବେ। ଆ ନଳକୂଅ ମାରି ମାରି ତାଙ୍କ ହାତ ବିଣ୍ଡି ହେଇଗଲାଣି ଯେ ପାଣି ବାହାରିବାର ନାହିଁ। ବନ୍ଧୁ, ଏଠି ବି ପାଣି ନାହିଁ, ହାହାକାର। ଯାଜପୁର ସୁକିନ୍ଦା ବନ୍ଧ ଗାଁର ଏ ଦୃଶ୍ୟ। ଗୋଟେ ପଟେ ପାଣି ନଷ୍ଟ, ଆଉ ଗୋଟେ ପଟେ ପାଣି ମିଳୁନି। ଆମେ ସମସ୍ତେ ତ ଅନୁଭବ କରିଛେ ଫୋନି ବେଳେ ପାଣି ମୁନ୍ଦେ ପାଇଁ ଆମେ କେତେ କଷ୍ଟ ସହିବାକୁ ପଡ଼ିଛି ଆମକୁ। ତେଣୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଅନୁରୋଧ, ଦୟାକରି କେହି ଜଳକୁ ନଷ୍ଟ କରନ୍ତୁ ନାହିଁ, ଜଳ ହିଁ ଜୀବନ। ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଏଥର ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N/28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ହେଲା 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.